ସରକାରୀ ଆବାସ ଯୋଜନା କାହା ପାଇଁ? ଗରିବ ଶ୍ରେଣୀର ଲୋକଙ୍କ ପ୍ରତି ପ୍ରଧାନମନ୍ତ୍ରୀ ଆବାସ ଗୃହ ନିର୍ମାଣ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ହେଲେ ପଞ୍ଚାୟତର ପିଓ ଜିଓଟେକ୍ ମାନଙ୍କ ଉଦାସୀନତା ମନୋଭାବ ଯୋଗୁଁ ପ୍ରକୃତ ଗରିବ ଲୋକମାନଙ୍କ ଘରକୁ ଥିଲାବାଲାକୁ ଏସ୍ସି ତାଲିକାରେ ସାମିଲ କରି ନିରୀହ ଗରିବଙ୍କ ଉପରେ ଶୋଷଣ କରିଛନ୍ତି। ତାହାର ଉଦାହରଣ ସ୍ୱରୂପ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚିଚିଆ ପଞ୍ଚାୟତର ପଣ୍ଡକୁଳ ଗ୍ରାମରେ।
ତମ ନାଁ କାଣା ଭଉଣୀ?
ରଙ୍ଗବତୀ ମେହେର।
କେନ୍ ଗାଁର?
ପଣକୁଲ।
ଅସୁବିଧା କାଣା ହେଲା ଭଉଣୀ?
ଅସୁବିଧା କିଛି ନେଇ ନା, ଘର ଦ୍ୱାର କିଛି ନେଇ। ଘର ଆସିଥିଲା। ସେ ଘର ସବୁ ଫଟୋ ଫୁଟା ବି ସବୁ ହେଇଛେ। ଦୁଇଥର ତିନିଥର ଲିଷ୍ଟ ନେବି ଦେଖିଛେ।
ଜିଓ ଟେକ୍ ନେଇଥିଲେ?
ସବୁ ନେଇଛନ୍।
SSC ଲିଷ୍ଟରେ ଥିଲା?
ସବୁ ଥିଲା ଅଛି।
ହଁ, ଏବେ ଲିଷ୍ଟରେ ନେଇ ଆସବାର୍?
ଏବେ ଲିଷ୍ଟ ନେଇ ଆବାର, ଯେନ୍ ଥାପା ହେଇଛେ ସେତି ଏକା ନେଇ ଆସବାର୍।
ନେଇ ଆସବାର୍। ଆମର ଗାଁରେ ଯେନ୍ ଛପା ହେଇଥିଲା ତୋର ନାଁ ନେଇ ଆସବାର୍?
ନେଇ ଆସବାର୍।
ତ ଏବେ ଚାହୁଁଛ କାଣା ଭଉଣୀ?
ଏବେ କାଣା ଚାହିଁବି ତାରୁ? ଏବେ ତ ଯେନ୍ଟା କରବାର ସେଟା କରବି, ଆର୍ ତାରପରେ କଲେକ୍ଟର ପାଖକେ ବି ଯିବି କି ବିଡ଼ିଓ ପାଖକେ ବି ଯିବି।
ବିଡ଼ିଓ।
ଆର୍ ତାରପରେ ଯଦି ହଉଛେ ହଉଛେ, ନି ହେଲେ ତ ମୁଇଁ ପଞ୍ଚାୟତ ଯିକରି ତାଲା ବନ୍ଦ କରବି। ଆମେ ତ
ଆଚ୍ଛା, ଏ ବାବଦରେ ସରପଞ୍ଚକେ ଆପଣ ଜଣାଲେ ନା?
ସରପଞ୍ଚକେ ଜଣାଲେ ନା, ମୋର୍ ଭଉଣୀ ଏକା ଜଣେଇଛେ। ମୁଇଁ ତ ନେଇ ଯାଇ ପାରବାର, ସ୍କୁଲରେ ଖଟୁଛେ ମୁଇଁ।
ହଁ ହଁ
ସେନେ ପିଲାଟୁଲା ସେବା କରୁଛେ, ଭାତ ଗରସ ଆଣିଲେ ଖଉଛେ। ମୋର୍ ଘରେ କିଏ ନାଇଁ, ଛୁଆ ଦୁଇଟା ଅଛନ୍।
ଆଚ୍ଛା, ଆପଣଙ୍କର ଏଇଟା ଘରେ ବର୍ଷାରେ ଭୁଷୁଡ଼ିছে କାଁ?
ବର୍ଷାରେ ତ ଏମିତି ଅବସ୍ଥା ହେଇଛି, ମୁଇଁ ଘର ଛାଡ଼ି ଯାଇକରି ଅନ୍ୟ ଲୋକର ଘରେ ବସା ହେଇଛେ।
ହଁ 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 ହଁ
ଘର ଡରି କରି। ଏ ଘରେ ଶୋଇଥିବି, ଘର ଭସ୍କଲି ଗଲେ କେନ୍ତା କରିବି ବୋଲେ, ଦୁଇ ଦୁଇଟା ଛୁଆ ଅଛି ବୋଲି କରି।
ହଁ ହଁ ଆପଣଙ୍କର ସ୍ୱାମୀ କାହିଁ?
ମୋର୍ ସ୍ୱାମୀ ଘରେ ନାଇଁ, ସେମାନେ ତ ଯାଇକରି ଦୁଇ ପହର ରୋଜଗାର କରି ବାହାର ନେ ଅଛନ୍।
ଦାଦନ ଖଟୁଛନ୍?
ଦାଦର ଖଟୁଛନ୍।
ହଁ ହଁ
ସେଠି କେତେ ଅସୁବିଧା ସେମାନେ ପୋଷୁଛନ୍ ଯେ ଆମେ ଜାଣୁ, ଘର ନାଇଁ ଦୁଆର ନାଇଁ।
ହୁଁ ହୁଁ ଆଚ୍ଛା, ଆପଣଙ୍କ ଅନଲାଇନରେ SSC ଲିଷ୍ଟରେ ଥିଲା?
ନା ଆମ ଜମି ନା ବାଡ଼ା ଅଛି। ଅଛି।
ଜିଓ ଟେକ୍ ବି ହେଇଥିଲା?
ସବୁ।
କାହିଁକି ସେଟା କଟଲା, ସେଟା ଆପଣ ଜାଣି ନି ପାରବା?
ସେତେ ଜାଣି ନାଇଁ ପଡ଼ାରେ କିନ୍ତୁ ଏତିକି ହଉଛି ଘଟଣା।
ଓହୋ, ଆଚ୍ଛା, ଏଇଟା କିଏ କାଟଲା ବୋଲି ଆପଣ ଜାଣିପାରୁଛନ୍?
କାଟଲା ବୋଲି ଜାଣିପାରୁଛନ୍। ଏବେ ବି ଜଷ୍ଟ ଫଟୋ ହେଇଛେ। ଯେନ୍ ମା ମାନକେ ଫଟୋ କରିଛନ୍ ଯେ ମୋର୍ ସାଙ୍ଗର ଲୋକମାନକେ ଘର ଫଟୋ ବି ହେଇଛେ, ମୋର୍ ଜାଗାର ଫଟୋ ବି ହେଇଛେ।
ହୁଁ ହୁଁ
ଏବେ ବିଲ୍ ପଡ଼ବାର ବେଳକୁ ଅସୁବିଧା ହଉଛେ। ସେ ଘର କେନ୍ତା କଟଲା ସେଟା ତ ମୁଇଁ ନି ଜାଣେ ନା।
ହୁଁ ହୁଁ ହୁଁ
ସେଥିରେ କିଏ କାଟୁଛେ କାଣା କରୁଛେ ସେଟା ଜଣାଗଲେ।
ତେବେ ଏହାର ପଦକ୍ଷେପ ନେବା ଲାଗି ବିଡ଼ିଓକେ ଜଣାବେ, ସବ୍ କଲେକ୍ଟର ଜଣାବେ, ନହେଲେ ପଞ୍ଚାୟତ ତାଲା ମାରବେ।
ପଞ୍ଚାୟତ ତାଲା ମାରବି।
ବହୁତ ଧନ୍ୟବାଦ।
ହଁ।
ଏହି ଗ୍ରାମର ବନିତା ମେହେର, ସ୍ୱର୍ଗତ ଜୟଧର ମେହେର ଏବଂ ରଙ୍ଗବତୀ ମେହେର ସ୍ୱାମୀ ଦୁଲ୍ଲା ମେହେର ଉଭୟ ଏକ ନିରୀହ ଗରିବ ପରିବାର ଗୋଟିଏ ଭଙ୍ଗାରୁଜା କୋଠରେ ବର୍ଷ ବର୍ଷ ଧରି ଅସହାୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ହେଲେ ଉଭୟଙ୍କ ଘରକୁ ପଞ୍ଚାୟତ କର୍ମୀମାନେ କିଭଳି ଭାବରେ ଏସ୍ସି ତାଲିକାରେ ବାଦ୍ ଦେଲେ, ତାଙ୍କ ପାଇଁ କି ପ୍ରକାର ପଦକ୍ଷେପ ଗ୍ରହଣ କରିବେ ପ୍ରଶାସନ?
ତୋର ନାଁ କାଣା ଭଉଣୀ?
ବନିତା।
କେନ୍ ଗାଁର?
ପରକୁଲର।
ବାପାର ନାଁ କାଣା?
ବାପା ନା ନି ଜାନେ ବୁଆ।
ମାର ନାଁ?
ମା ନା ବେନ୍ଦ୍ରି।
ବେନ୍ଦ୍ରି। ଆଚ୍ଛା, ତମର ଏ ଘର ଭାଙ୍ଗ ବୋଲି କିଏ କହିଲା?
ଅଙ୍କିତ କହିଲା।
ଅଙ୍କିତ ଠାକୁର?
ହଏ।
ହଁ, ଆଉ?
କହିଲା କି ପଇସା ହେଇଛେ।
କିଏ?
ପିଅକୁ ନେଇ ଜାଣୁ?
କିଏ?
ପିଅ ଆରୁ ସେ ଅଙ୍କିତ କହିଲା।
ହଁ, ଅଙ୍କିତ ଠାକୁର।
ହଏ। ହଏ।
କାଁ ବୋଇଲେ?
ସେ କହିଲା କି ଘର ଭଙ୍ଗା ଆର୍ ଘର ଉଠାହା ବେଲା।
ଘର ଆସିଛି ବୋଲିକରି?
ହଏ।
ହଁ, ତାପରେ?
ଆର୍ ସେ କହିଲା କି ଘର ଭଙ୍ଗେଇ ଦେଲା।
ଘର ଭାଙ୍ଗଲ?
ସେ କହିଲା କି ତମ ବାପା ନା, ତମ ମା ନା କହିଲା।
ହଁ। ଆଚ୍ଛା, ତମକେ ଏଇ ଘର ଭାଙ୍ଗ କରି ଇ ପିଲିନ୍ ମେନ୍ ରଡ଼ ମାନେ ଠିଆ କରିଛନ୍, କିଏ ତମକେ ସାହାଯ୍ୟ କରିଛି?
ମୋର୍ ଭାଇ।
କାଁ ନା?
ମୋର୍ ଭାଇ ନା ଚନ୍ଦ୍ରମଣି।
ଚନ୍ଦ୍ରମଣି, ସେ କରିଛେ?
ହଏ।
ଆଉ ଏବେ କେତେ ବର୍ଷ ହେଲାନ ଏ କାମ କରି କରି?
ଏଟା 2 ବର୍ଷ ହେଲା।
2 ବର୍ଷ ହେଲାନ। ହଁ। ତମର ନାଁ କାଣା କି?
ଚନ୍ଦ୍ରମଣି ମେହେର ଆଜ୍ଞା।
ଆଚ୍ଛା, ସେ ଯେନ୍ କହୁଛି ତାଙ୍କର ନାଁ କାଣା?
ଆଜ୍ଞା। ବନିତା ମେହେର।
ତମର କାଁ ଲାଗି?
ମୋର ଭଉଣୀ।
ନିଜର ଭଉଣୀ ନା?
ନାଇଁ, ବଡ଼ୁ ବାପର।
ଆଚ୍ଛା। ତାର ଘରକେ କିଏ ଭାଙ୍ଗ ବୋଲିକରି କହିଲା?
ଏଟା ପିଓ ଆରୁ ଅଙ୍କିତ ଠାକୁର କହିଲା ଆଜ୍ଞା।
ଓହୋ, ପିଓର ନା ଜାଣିଛ?
ପିଓର ନା ନେଇ ଜାନେ ଆଜ୍ଞା।
ସୁରେନ୍ଦ୍ର ବେସରା?
ହଁ, ସୁରେନ୍ଦ୍ର ବେସରା।
ହୁଁ। ଆଚ୍ଛା, ଏ ଘର ଭାଙ୍ଗ ବୋଇଲେ?
ହଇ, ଘର ଭାଙ୍ଗ ବୋଲି କହିଲେ।
ହଁ, ଆଚ୍ଛା, ଇ ରଡ଼ ଆଉ ସିମେଣ୍ଟ ଆଉ ଇଟା ପଇସା ଦେଲେ କି?
ନାଇଁ ଆଜ୍ଞା, ପଇସା ନେଇ ଦିଟା, ମୁଇଁ ନିଜେ ଏକା ଉଧାର ବେଡ଼ କରି କରି ଆଣିକରି ଏତ୍କି ଦୂର ଉଠେଇଛେଁ। 2 ବର୍ଷ ପୁରିଗଲା।
ହୁଁ ହୁଁ ଆଚ୍ଛା, ଏଇଟା ଭାଙ୍ଗ ବୋଲି କହିଲେ?
ହଇ।
ଆଉ ତମର ବିଲ୍ ନି କରିଦେବାର?
ନାଇଁ ଦେବାର ବିଲ୍, ଏତକର ତକ ନେଇ ହେବା, 2 ବର୍ଷ ପୁରିଗଲା।
ଆଚ୍ଛା, ଏ ବାବଦରେ ଆପଣ କାର କାର ପାଖେ ଯାଇଥିଲେ?
ଯାଇଥିନୁ ଆଜ୍ଞା, ଏଇଟା ଆମେ ବି ଗୋଲାମୁଣ୍ଡା ଏଇଟା ବିଡ଼ିଓ ପାଖେ ଯାଇଥିନୁ। ତାପରେ କଲେକ୍ଟର ପାଖେ ଯାଇଥିନୁ।
ଚେୟାର ଥିଲେ କାଁ?
ଚେୟାରମ୍ୟାନ୍ ଥିଲେ।
ହଁ।
ତ କାଣା କହିଲେ?
କାଣା କହିଲେ, ମିଲବା ତ ବୋଲଛନ୍ ଆଜ୍ଞା, ତ ଏଇ ବାଟେ ମିଲବା ବୋଲଛନ୍, କାଲକେ ମିଲବା, ପରଦିନ କି ମିଲବା, ମାସେ ପରେ ମିଲବା, ତ ସବୁ ଭାଗି ଯାଉଛି ନା ଦିନ।
ମାନେ ଭାଙ୍ଗ ବୋଲିକରି କହିଲେ ଜନ, କିଏ କିଏ ଭାଙ୍ଗ ବୋଇଲେ?
ଏଇଟା ପିଓ ଆରୁ ଆମର ଅଙ୍କିତ ଠାକୁର।
ହଁ।
ଦୁଇଟା କହିଲେ।
ସେମାନେ ଏବେ କାଣା କହୁଛନ୍ କି ନାଇଁ ନା?
ଏବେ କିଛି ନି କହିବାର, 2 ବର୍ଷ ପୁରିଗଲା ଆଜ୍ଞା।
ହଁ, ତାଙ୍କର ଦେଖା ଦର୍ଶନ ନାଇଁ ନା?
କିଛି ନାଇଁ, ଖାଲି ଯେନ୍ଟା ହେ ଭିତରେ ଏକା ବର୍ଷେ ଭିତରେ ଏକା ଆମେ କଥାବାର୍ତ୍ତା ହଉଛୁ ନା, ଏବେ ଲାଗୁନ୍ ତୁମ ପାଇଛୁ। କିଛି ନି କହିବାର ଏବେ।
ଏ ବାବଦରେ ଆପଣ କାହାକେ ସେ ପଦକ୍ଷେପ ନେବା ଲାଗି ଚାହୁଁଛନ୍?
କଲେକ୍ଟର ଆଜ୍ଞା।
ହଁ।
ସବ୍ କଲେକ୍ଟର ପାଖେ ଯାଇଥିନୁ। ଆର୍ କହିଥିନୁ ତାକେ ଯେ ଆମର ଜିନିଷ ଏନ୍ତା ସେନ୍ତା ହେଇଛେ। ଆର୍ ଆଜି ଘର ତକ୍ ବି କିଛି।
ଉଭୟଙ୍କ ଘର ଚିତ୍ରର ଦୃଶ୍ୟକୁ ନେଇ ବିଡିଓ, ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ବି କିଏ ଶୁଣିଲେ ନାହିଁ। ଦେଖନ୍ତୁ, ପ୍ରକୃତରେ ଗୋଲାମୁଣ୍ଡା ବ୍ଲକର ବିକାଶର ନାରା ବାଜୁଥିବା ବେଳେ ଏହି ଦୁଇ ଜଣ ମହିଳାଙ୍କ ଘରର ଚିତ୍ର ସମ୍ପର୍କରେ ପଞ୍ଚାୟତ ପିଓ, ସରପଞ୍ଚଙ୍କ ପରାମର୍ଶରେ ନିରୁପାୟ ରହିଛନ୍ତି। ଗୋଲାମୁଣ୍ଡାରୁ ଲୋକନାଥ ଟୋଲଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।